ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ସାଧୁ କାହାକୁ କହନ୍ତି। ଯିଏ ଯେଉଁ ଲୋକ ଭଗବାନ କିଏ ତାଙ୍କ ପାଇଁ ସାଧନା କରନ୍ତି, ସେ ହେଉଛନ୍ତି ସାଧୁ। ଭଗବାନଙ୍କୁ ଜାଣିବେ ବୋଲି ସବୁବେଳେ ସାଧନାରତ ଥାଆନ୍ତି, ସେ ହେଉଛନ୍ତି ସାଧୁ। ଯିଏ ସାଧନା ସରିଯାଇଛି, ଯାହାଙ୍କର ସମାପ୍ତ ହେଇଯାଇଛି, ପ୍ରଭୁକୁ ଜାଣିସାରିଛନ୍ତି, ସିଏ ହେଉଛନ୍ତି ସନ୍ଥ। ସାଧୁ ସନ୍ଥ ଭିତରେ ଏଇଟା ତଫାତ୍। ସନ୍ଥ ହେଉଛି ଭଗବାନଙ୍କର ପ୍ରାଣ। ସନ୍ଥଙ୍କ ପଛେ ପଛେ ଭଗବାନ ସବୁବେଳେ ଯାଇଥାନ୍ତି। ସାଧୁମାନେ ଅସାଧ୍ୟ ଲୋକ ଯିଏ, ତାଙ୍କୁ ବି ସାଧ୍ୟ କରନ୍ତି। ଚୋରକୁ ବି ସିଏ ସାଧୁ କରିଦିଅନ୍ତି। ସାଧୁ ତାଙ୍କ ବାଣୀ, ତାଙ୍କ ବାଣୀ ଶୁଣି ଚୋର ବି ସାଧୁ ହେଇଯାଏ। ସାଧୁ ଲୋକ ସବୁବେଳେ ଚାହାନ୍ତି ଲୋକଙ୍କର କେମିତି ମଙ୍ଗଳ କରିବେ, ହଁ, ଆଉ ନିଜ ଆତ୍ମାକୁ ମୋକ୍ଷ ଆଡ଼କୁ ସାଧୁ ନେଇଯାଆନ୍ତି। ଥରେ ଗୋଟିଏ ଲୋକ କ'ଣ କଲା ନା, ବଶିଷ୍ଠଙ୍କର ପିତ୍ତଳର ମୂର୍ତ୍ତି ଯୋଡ଼ିଏ ତିଆରି କରି ସମାନ ଉଚ୍ଚତା, ସମାନ ଓଜନ ଆଣିକିରି ରଖିଲା ମାର୍କେଟରେ। ସବୁ ଡାକିଲା, ଆଚ୍ଛା, ଗୋଟିଏ ମୂର୍ତ୍ତି 500 ଟଙ୍କା, ଆଉ ଗୋଟିଏ ମୂର୍ତ୍ତି 5000 ଟଙ୍କା। ଯିଏ ନେବ, ଯିଏ କହିଦେବ କାହିଁକି ଗୋଟିଏ ଏକା ସମାନ ଉଚ୍ଚା ଓଜନ ପିତ୍ତଳ ମୂର୍ତ୍ତି, ଯିଏ କହିଦେବ ଗୋଟିଏ କାହିଁକି 500 ଆଉ ଗୋଟିଏ କାହିଁକି 5000, ତାହେଲେ ମୁଁ ଦୁଇଟା ମୂର୍ତ୍ତି ତାକୁ ଦେଇଦେବି। କେହି କହିପାରିଲେନି। ଶେଷରେ ଆସିଲେ ଗୋଟେ ସାଧୁ। ସାଧୁ କ'ଣ କଲେ? ଗୋଟେ ସୂତା ଆଣିଲେ। ସୂତାଟାକୁ ସେ ଯେଉଁ ମୂର୍ତ୍ତିର କାନ ଭିତରେ ପୂରେଇ ପେଟକୁ ନେଲେ। ଗୋଟିଏ ମୂର୍ତ୍ତିର କାନ ଭିତରେ ପଶି ପେଟକୁ ଗଲା, ଆଉ ଗୋଟିଏ ମୂର୍ତ୍ତି କାନ ଭିତରେ ପଶି ପେଟକୁ ଗଲା ନାହିଁ। ଏଇଠି ସାଧୁ କହିଲେ, ଯେଉଁ ମୂର୍ତ୍ତିର ସୂତାଟା କାନରେ ପଶି ପେଟକୁ ଗଲା, ଇଏ ହେଉଛି 5000 ଟଙ୍କା ତା ମୂଲ୍ୟ। ଯେଉଁଟା ସୂତା ଗଲାନି, ସେ ହେଉଛି 500 ଟଙ୍କା। ସମସ୍ତେ କହିଲେ, ଆଚ୍ଛା, ଇଏ କ'ଣ, ଆର ମହାତ୍ମା କ'ଣ, ଆପଣ ଟିକେ ମୋତେ ଆମକୁ ବୁଝେଇ ଦିଅନ୍ତୁ। ସାଧୁ ମହାତ୍ମା କହିଲେ, ଦେଖ, ଯେଉଁ ଲୋକ ସାଧୁଙ୍କ ବାଣୀ ଶୁଣି ସତ୍ କାମରେ ଲଗାଏ, ସିଏ ହେଉଛି ସାଧୁ। ତେଣୁ ଏଇ ମୂର୍ତ୍ତିର ଯେଉଁ କାନରେ ସୂତାଟା ଦେଲି ଭିତରକୁ ଗଲା, ସିଏ ସାଧୁ। କାହିଁକି ନା ସେ ସାଧୁଙ୍କ ବାଣୀ ଶୁଣି ସତ୍ କାମ କରେ, ତେଣୁ ସେଥିପାଇଁ ଆର ମୂଲ୍ୟ 5000। ଯେଉଁ ଲୋକଟିର ଭିତରକୁ ସୂତା ଗଲାନି କାନଠୁ ପେଟ ପର୍ଯ୍ୟନ୍ତ, ସିଏ ଲୋକ କ'ଣ କରେ ନା, ସାଧୁ ଯେଉଁ ବାଣୀ କହନ୍ତୁ, ଏକାନେ ପୁରେ ସେକାନେ ବାହାର କରିଦେବ, କିଛି କାମ ସତ୍ କାମ କରିବନି, ସିଏ ହେଲା ସାଧାରଣ ଲୋକ। ତେଣୁ ଇଏ ମୂର୍ତ୍ତିଟି ହେଲା 500, ସେଥିପାଇଁ ଇଏ ହେଉଛି ସାଧାରଣ। ଇଏ ପ୍ରକୃତରେ ବଶିଷ୍ଠଙ୍କ ମୂର୍ତ୍ତି ହେଉଛି ସେ ଯେଉଁ 5000 ଟଙ୍କା, ଇଏ ଯେଉଁ 500 ଟଙ୍କାଟା ପ୍ରକୃତ ମୂର୍ତ୍ତି ନୁହଁ। ତେଣୁ ସାଧୁମାନେ ଏହିସବୁ ତାଙ୍କର ଗୁଣ। ସିଏ କ'ଣ କରିବେ? ଦୋଷରେ ଗୁଣ ଦେଖିବେ, ବାହାର କରିବେ। ଆମେ ସାଧାରଣ ଲୋକ କ'ଣ କରିବୁ? ଦୋଷରେ ଦୋଷ, ଗୁଣରେ ଗୁଣ। କିନ୍ତୁ ଦୁଷ୍ଟ ଲୋକ ଯିଏ, ସବୁବେଳେ ଦୋଷ ହିଁ ଦୋଷ ଦେଖେ। ଥରେ ଗୋଟିଏ ସାଧୁ ବସିଥିଲେ ଗୋଟିଏ ଆମ୍ବ ଗଛ ମୂଳରେ। କେତେ ଜଣ ପିଲା କ'ଣ କଲେ, ସେ ଆମ୍ବ ଗଛକୁ ଟେକା ମାରିଲେ, ଆମ୍ବ ପଡ଼ିଲା, ସାଧୁଙ୍କ ମୁଣ୍ଡରେ ବାଜିଲା ଟେକାଟି। ସାଧୁଙ୍କ ମୁଣ୍ଡରେ ବାଜି ରକ୍ତ ବାହାରିଲା। ପିଲାମାନେ ଦୌଡ଼ିଗଲେ, କହିଲେ, ସାଧୁ ମହାତ୍ମା, ଆମର ଭୁଲ ହେଇଯାଇଛି, ଆମେ ଗଛକୁ ଟେକା ମାରୁଥିଲୁ ଆମ୍ବ ପାଇଁ, ଆପଣଙ୍କ ମୁଣ୍ଡରେ ବାଜିଲା। ସାଧୁ କହିଲେ, ନାଇଁ ନାଇଁ, ତମର କିଛି ଭୁଲ ହେଇନି ତ। ତମେ ଟେକାଟା ଯେତେବେଳେ ଗଛକୁ, ଆମ୍ବ ଗଛକୁ ମାରିଲ, ସେ ଆମ୍ବ ଗଛ ତମ ପ୍ରତି ବଦଳରେ କ'ଣ ଦେଲା? ଆମ୍ବ ଦେଲା। କିନ୍ତୁ ମୁଁ କ'ଣ ଦେଲି? ଦେଖ, ସାଧୁ ଦୋଷରେ କେମିତି ଗୁଣ ବାହାର କରୁଛନ୍ତି। ସେଇ ହେଉଛନ୍ତି ସାଧୁ। ସିଏ ସବୁବେଳେ ସଦାସର୍ବଦା ସଂସାରର ମଙ୍ଗଳ ପାଇଁ ସିଏ ବୁଲୁଥାନ୍ତି। ତେଣୁ ଏଇ ହେଉଛି ସାଧୁଙ୍କର ଲକ୍ଷଣ। ଜୟ ଜଗନ୍ନାଥ।